ଗଜପତି ରାଓ ଉଦୟଗିରି ବ୍ଲକ ତବାର ସିଂ ସେବାଶ୍ରମ ହଷ୍ଟେଲରେ ଅସୁସ୍ଥ ହୋଇଥିବା ଛାତ୍ରୀ ଫେରିଛନ୍ତି ହଷ୍ଟେଲ। ଗତକାଲି ରାତ୍ରି ଭୋଜନ ପରେ ଅସୁସ୍ଥ ହୋଇଥିବା 87 ଜଣ ଛାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ବାକି ଛାତ୍ରୀ ସୁସ୍ଥ ହୋଇ ହଷ୍ଟେଲ ଫେରିଛନ୍ତି। ରାତ୍ରି ଭୋଜନରେ ଭାତ ଏବଂ ଡାଲମା ଖାଇବା ପରେ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ, ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ତେବେ କାହିଁକି ଏପରି ଘଟଣା ହୋଇଛି ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଥିବା କହିଥିଲେ ଜିଲ୍ଲାପାଳ।
ଗତକାଲି ଆମର ଟୋଟାଲ 87 ପିଲା ଆସିଥିଲେ ଅସୁସ୍ଥ ହୋଇକି। ବର୍ତ୍ତମାନ ସୁଦ୍ଧା ସବୁ ପିଲା ଫେରି ଯାଇଛନ୍ତି, କେବଳ 3ଟି ପିଲାଙ୍କୁ ଆମେ ଅବଜରଭେସନରେ ରଖିଛୁ। କିଛି ଟେଷ୍ଟ ସେମାନଙ୍କର କରାଯିବ, ମ୍ୟାଲେରିଆ ଇତ୍ୟାଦି ଟେଷ୍ଟ କରାଯାଇଛି। ଆଉ ସେମାନେ ବି ଅବସ୍ଥା ସେମାନଙ୍କର ଠିକ୍ ଅଛି, ଆଉ ସେମାନେ ନେସେସରି ସେମାନଙ୍କୁ ମେଡ଼ିସିନ୍ସ ଦେଲା ପରେ ସେମାନଙ୍କୁ ବି ଡିସଚାର୍ଜ କରିଦିଆଯିବ। ହଁ, ଘଟଣାର ନିଶ୍ଚୟ ତଦନ୍ତ କରାଯିବ, କେଉଁ କାରଣରୁ ଖାଦ୍ୟ ବିଷକ୍ରିୟା ହେଲା ବା ଫୁଡ୍ ପଏଜନ୍ ହେଲା ତାର ତଦନ୍ତ କରାଯିବ। ଆଉ ତଦନ୍ତରେ ଯେଉଁମାନେ ଦୋଷୀ ପାଇବୁ ଆମେ ସେମାନଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।